ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟରେ ତୁମୁଳ କାଣ୍ଡ, ଠିକା କର୍ମଚାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, ରଣକ୍ଷେତ୍ର ପ୍ଲାଣ୍ଟ ପରିସର। ରାଜଧାନୀରେ ଅଭାବନୀୟ ଘଟଣା, କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା, ଅଡୁଆରେ ମେଡିକାଲ କର୍ତ୍ତୃପକ୍ଷ। ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ, ସିଆଇଏସ୍ଏଫ୍ର ଯାଞ୍ଚ, ଫସିଲା ଅଭିଯୁକ୍ତ। ରାଜଧାନୀରେ ଚାଞ୍ଚଲ୍ୟ, ଲିଙ୍ଗରାଜଙ୍କ ହୁଣ୍ଡିର ଲୁଟ୍, ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟରେ ଘଟିଗଲା ତୁମୁଳ କାଣ୍ଡ। ଠିକା କର୍ମଚାରୀ ଓ ସୁରକ୍ଷାକର୍ମୀ ହେଲେ ମୁହାଁମୁହିଁ, ରଣକ୍ଷେତ୍ର ପାଲଟିଥିଲା ପ୍ଲାଣ୍ଟ ପରିସର। ଏହି ସଂଘର୍ଷରେ ଜଣେ ଠିକା କର୍ମଚାରୀଙ୍କ ସହ ଆଉ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଅସନ୍ତୋଷ ଲାଗି ରହିଥିଲା ସ୍ଥାନୀୟ ଅଞ୍ଚଳରେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରଣକ୍ଷେତ୍ର ପାଲଟିଲା କଳାହାଣ୍ଡି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟ ପରିସର। ଆଉ ଇଏ ହେଉଛି ଠିକା କର୍ମଚାରୀ ଓ କମ୍ପାନୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷର ଚିତ୍ର। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ କମ୍ପାନୀ ପରିସରରେ ନିଆଁ ଲଗାଇଦେବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ଅଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପାଇଁ ପ୍ଲାଣ୍ଟ ପରିସରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ନାମ ଲେଖାକୁ ନେଇ କଳିର ସୂତ୍ରପାତ ହୋଇଥିଲା। କର୍ମଚାରୀମାନେ ଗେଟ୍ ଆଗରେ ଧାରଣା ଦେଇଥିଲେ। ତେବେ ବେଦାନ୍ତ ଆଲୁମିନିୟମ ଦ୍ୱାରା ବିସ୍ଥାପିତ ତିନି ଖଣ୍ଡ ଗାଁର ଲୋକେ ଆନ୍ଦୋଳନକାରୀଙ୍କ ସହ ସାମିଲ ହେବା ପରେ ସ୍ଥିତି ଉଗ୍ରରୂପ ଧାରଣ କରିଥିଲା। ସ୍ଥାନୀୟ ଲୋକ ଓ ଠିକା କର୍ମଚାରୀ କାରଖାନା ପରିସରରେ ଧସେଇ ପଶିବାକୁ ଉଦ୍ୟମ କରିବାରୁ ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେଇଥିଲେ। ଏଥିରେ ଜଣେ ଠିକା କର୍ମଚାରୀ ଦୀନା ପାତ୍ର ଓ ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ହାବିଲଦାର ସୁଜିତ କୁମାର ମିଞ୍ଜଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଘଟଣାରେ 30ରୁ ଅଧିକ ଆହତ ହୋଇ ଲାଞ୍ଜିଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଗେଟ୍ ପାଖରେ କ'ଣ ହେଲା ଆମେ ଦେଖିନୁ, କିନ୍ତୁ କମ୍ପାନୀର ଯେଉଁ ସିକ୍ୟୁରିଟି ଆସିକରି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବାଡ଼େଇଲେ ସାର୍।
ଠିଆ ହେଇଥିଲୁ ଡ୍ୟୁଟି ଯିବୁ ବୋଲି, ହଠାତ୍ ସେପଟୁ ପୋଲିସ ବାଲେ ଆସିକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ଲାଠିରେ ସାର୍।
ଜିଲ୍ଲାପାଳ ଏବଂ ଉଚ୍ଚ ପୋଲିସ ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଓ ଜଣକୁ ଚାକିରି ଦେବା ପାଇଁ ଠିକା କର୍ମଚାରୀ ଦାବି କରିଛନ୍ତି। ପ୍ଲାଣ୍ଟ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି। ନିଖୋଜ ଯିଏ ବି ଥିବେ ଆମ ପାଖକୁ ଆସିକରି ଜଣାଇବା ପାଇଁ କହିଥିଲୁ ଆମେ ସକାଳଠୁ, କିନ୍ତୁ କିଏ ଆସିକରି ଆମକୁ ଜଣାଇଲେ ନାହିଁ। ଏବେ ଆମେ ଭାବୁଛୁ କିଛି ନିଖୋଜ ନାହାନ୍ତି, କିଏ ନିଖୋଜ ନାହାନ୍ତି। କ୍ୱେରିରେ ଜଣାପଡ଼ିବ ଯେଉଁ ସତ ଅଛି, ଯେଉଁ ସେଇଟା ଜଣାପଡ଼ିବ।
କେତେବେଳେ ପରିବେଶ ନିୟମର ଉଲ୍ଲଂଘନ ତ ଆଉ କେତେବେଳେ କଞ୍ଚାମାଲର ଅଭାବ, ବିଭିନ୍ନ କାରଣକୁ ନେଇ ସବୁବେଳେ ବିବାଦରେ ରହିଆସିଛି ଲାଞ୍ଜିଗଡ଼ର ବେଦାନ୍ତ ପ୍ଲାଣ୍ଟ। ଶେଷରେ ଏହି ନୂଆ ବିବାଦର କେମିତି ସମାଧାନ ରାସ୍ତା ବାହାରୁଛି ତାକୁ ଦେଖିବାକୁ ବାକି ରହିଲା।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ପଞ୍ଜୀକରଣ ଟିକେଟ୍ ନ ମିଳିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ଅସନ୍ତୋଷ ଭୟଙ୍କର ରୂପ ଧାରଣ କରିଥିଲା। ଘଟଣାଚକ୍ରରେ ହସ୍ପିଟାଲ ପରିସରରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଡାକ୍ତରଙ୍କ ପରାମର୍ଶ ଟିକେଟକୁ ନେଇ ଉତ୍ତେଜନା, କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋହାଲ୍ଲା। ଏ କୌଣସି ଉପାନ୍ତ ଅଞ୍ଚଳର ମେଡିକାଲ ନୁହଁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର। ଅଭିଯୋଗ ଅନୁସାରେ ଓପିଡିରେ ଦେଖାଇବା ପାଇଁ ସକାଳୁ ରୋଗୀ ମେଡିକାଲକୁ ଆସିଥିଲେ। ହେଲେ ଡାକ୍ତର ପରାମର୍ଶ ପାଇଁ ରୋଗୀଙ୍କୁ ମିଳିନଥିଲା ପଞ୍ଜୀକରଣ ପତ୍ର।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ଶେଷରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ କର୍ମଚାରୀ ଓ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ପହଞ୍ଚି କର୍ମଚାରୀଙ୍କୁ ବୁଝାସୁଝା କରିଥିଲା। ତେବେ ଉଦ୍ୟମ ବିଫଳ ହେବାରୁ ପୋଲିସ ନିଜେ ହିଁ ହାତଲେଖା ପଞ୍ଜୀକରଣ ପତ୍ର ଦେଇଥିଲା।
କହୁଛନ୍ତି ଆମର ଦରମା ବନ୍ଦ, ସେଥିପାଇଁ ସେମାନେ ଆସିନାହାନ୍ତି। ଯଦି ଦରମା ବନ୍ଦ 6 ମାସରେ, ତମେ ଆଗରୁ ନୋଟିସ୍ କରିଥାନ୍ତ, ଆମେ କାହିଁକି ହଇରାଣ ହେଇଥାନ୍ତୁ?
ମୋ ଭଉଣୀ ଆଜ୍ଞା ପ୍ୟାରାଲାଇସିସ୍ରେ ଆଜ୍ଞା ମୁଁ 82ରେ ଆଜ୍ଞା ପକେଇଛି। ରାତି 4ଟାରୁ ଆଜ୍ଞା ମୁଁ କାନ୍ଦିକି ଏଠି ବସିଲି ଆଜ୍ଞା। ଦେଖିଲା ବେଳକୁ କହୁଛନ୍ତି ଚାରି ଚାରିଟା ମେସିନ୍ ଖରାପ, କିନ୍ତୁ ଦେଖିଲା ବେଳେ ଆଜ୍ଞା ଗୋଟି ଗୋଟି କରି ଟିକେଟ୍ ଦେଉଛନ୍ତି।
5 ଦିନ ହେଲାଣି ଇନଫର୍ମ କଲୁଣି, ହାତରେ ଲେଖିକି ଦେଉଛୁ। ତାପରେ 11 ମାସ ହେଲା ସାଲାରୀ ବନ୍ଦ, ପିଲା କେହି କରିବୁନି କହୁଛନ୍ତି। ଆମେ ଜଣେଇ ଦେଇଛୁ ଅଲରେଡ଼ି, ଡାଇରେକ୍ଟର ସୁପରିଟେଣ୍ଡ ସବୁ ଜାଣିସାରିଛନ୍ତି। କାଲି ବନ୍ଦ ଥିଲା, କାଲି ବି ଆମେ କହିସାରିଛୁ।
ହସ୍ପିଟାଲ ସରକାରୀ ଆଉ କର୍ମଚାରୀ ଠିକା, ଯାହାକୁ ନେଇ ବର୍ଷ ବର୍ଷ ଧରି କାମ ଚଳାଉଛନ୍ତି ସରକାର। ୟୁନିସଫ୍ଟ ନାମକ ଏକ ଘରୋଇ ସଂସ୍ଥା ଏହାର ଦାୟିତ୍ୱ ନେଇଥିବା ବେଳେ 11 ମାସ ଧରି କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗ ହୋଇଛି। ଫଳରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଘଟଣାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଦିଆଯାଇଥିବା ସେ କହିଛନ୍ତି। ସେପଟେ ଗତ 11 ମାସ ହେଲା ମେଡିକାଲ ତରଫରୁ କମ୍ପାନୀକୁ ଟଙ୍କା ଦିଆଯାଇନଥିବା ୟୁନିସଫ୍ଟ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
ସେ ଟିକେଟ୍ କାଉଣ୍ଟର ତ ଆଜି ଖୋଲିଲେନି, ହଠାତ୍ ବନ୍ଦ କରିଦେଲେ। ଆଉ କ'ଣ ଟିକେଟ୍ କାଉଣ୍ଟର ପିଲାମାନେ ଆଉଟସୋର୍ସିଂ ଏଜେନ୍ସି, ଯିଏ ଆଉଟସୋର୍ସିଂ ଏଜେନ୍ସି ତାଙ୍କ ସିଏ ଆସନ୍ତି, ସିଏ ତ ଆସୁନାହାନ୍ତି, ବହୁତ ଇରେଗୁଲାରିଟିସ୍ କରୁଛନ୍ତି। ଆମର ତ ସେଥିପାଇଁ ତାଙ୍କୁ ବହୁତ ଥର ନୋଟିସ୍ ବି ହେଲାଣି। କ'ଣ କରିବା ଆମେ ୱିଦାଉଟ୍ ନୋଟିସ୍ରେ କଲେ କ'ଣ କରିବୁ ଆମେ? ଜଣେ ଜଣେ କହିବ ନା ନାହିଁ, କହିବ ତା ମାଲିକ ଆସିବ, କଥାବାର୍ତ୍ତା କରିବ କିଛି। ଆମେ ତ ସେମାନଙ୍କୁ ଡାଇରେକ୍ଟ ପେମେଣ୍ଟ କରୁନୁ, କିଛି କରୁନୁ, ମାଲିକ ଥ୍ରୁରେ ହେଉଛି, ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ହେଉଛି।
ବାରମ୍ବାର ଲେଖିକି ଜଣେଇଥିଲୁ। 11 ମାସ ନୁହେଁ, ଆକ୍ଚୁଆଲି ସତ କଥା ହେଉଛି ଯେ 9 ମାସ ହେଲା ଆମକୁ ହସ୍ପିଟାଲ ପେମେଣ୍ଟ କରିନି। ତେଣୁ ଆମେ ପିଲାଙ୍କୁ ଯେତିକି ଦେବା କଥା ଦେଇ ଚାଲିଥିଲୁ, ଆଉ ବର୍ତ୍ତମାନ ତ ଦେଇପାରୁନୁ। ଗୋଟେ ପେପର କଷ୍ଟ ଯାହା ହେଲାଣି, ପ୍ରତିଦିନ 4-5 ହଜାର ଟଙ୍କାର ପେପର ଏଠି ଖର୍ଚ୍ଚ ହେଉଛି। ମାସେ 2 ମାସେ ମ୍ୟାକ୍ସିମମ୍ ଚଲେଇ ହେବ ବାକିରେ ସପ୍ଲାଏ କହିକି। 9 ମାସ ତ କେହି କୌଣସି ସପ୍ଲାଏ ଦେଇପାରିବନି ନା ଆଜ୍ଞା।
ଖୋଦ୍ ରାଜଧାନୀରେ ଯଦି ଏଭଳି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କ'ଣ ତାହା ସହଜରେ ଅନୁମେୟ। ଅପରପକ୍ଷରେ ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱର ଏୟାରପୋର୍ଟ ପୁଣି ଧରାପଡ଼ିଲା 20 ଲକ୍ଷରୁ ଅଧିକ ଟଙ୍କାର ସୁନା। ଏହି ଘଟଣାରେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ପହଞ୍ଚିଥିବା ଯାତ୍ରୀ ଅମରଜିତ ସିଂ ଚକମା ଦେବାରେ ସଫଳ ହୋଇଥିବା ବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ CISF ଦ୍ୱାରା ଯାଞ୍ଚ ବେଳେ ଧରାପଡ଼ିଛନ୍ତି। ସୁନାରେ ବ୍ଲାକ୍ ଟେପ୍ ଗୁଡ଼ାଇ ପଗଡ଼ି ଭିତରେ ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଯାଇଛନ୍ତି ସେ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ପଗଡ଼ି ଭିତରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା। ଭୁବନେଶ୍ୱର ଏୟାରପୋର୍ଟ CISF ବିଭାଗ କବ୍ଜାରେ ଗୋଲ୍ଡ ସ୍ମଗଲର ଅମରଜିତ ସିଂ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ପହଞ୍ଚିବା ବେଳେ ଅମରଜିତ କଷ୍ଟମ ବିଭାଗର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିଲେ। କିନ୍ତୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବାବେଳେ CISF ସୁରକ୍ଷାକର୍ମୀଙ୍କ ଯାଞ୍ଚ ବେଳେ ଫସିଗଲେ। ଦେଖନ୍ତୁ ଏ ଭିଡିଓକୁ। ଚୋରା ଚାଲାଣ କରି ଆଣୁଥିବା ସୁନାରେ କିପରି ବ୍ଲାକ୍ ଟେପ୍ ଗୁଡ଼ାଇ ଆଣିଥିଲେ ଅମରଜିତ। ପରେ କେହି ଯେମିତି ନ ଜାଣିପାରିବେ, ଏହି ବ୍ଲାକ୍ ଟେପ୍ ଗୁଡ଼ା ଦୁଇ ଖଣ୍ଡ ସୁନାକୁ ଅମରଜିତ ନିଜ ପଗଡ଼ି ଭିତରେ ଲୁଚାଇ ରଖିଥିଲେ। ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟରେ ଏଣ୍ଟ୍ରି କରିବା ବେଳେ ସୁରକ୍ଷାକର୍ମୀଙ୍କ ହ୍ୟାଣ୍ଡ ମେଟାଲ ଡିଟେକ୍ଟର ଜୋରରେ ବାଜି ଉଠିଲା। ଅମରଜିତ ସିଂଙ୍କୁ ଯାଞ୍ଚ ରୁମ୍କୁ ନିଆଯାଇ ଖୋଲତାଡ଼ ପରେ 610 ଗ୍ରାମ ସୁନା ପଗଡ଼ି ଭିତରୁ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20,50,000 ଟଙ୍କା ହେବ।
तो उसके टर्बन में हमें दो जो है ब्लैक कलर के सेलो टेप में रैप किया हुआ हैवी आइटम मिला हमें। तो हमने उससे पूछा, थोड़ा उसको हमने स्ट्रिक्टली पूछा तो ही एडमिटेड कि हाँ सर, इसमें मैं गोल्ड लेकर आया हूँ। फिर इमीडिएटली भी क्योंकि गोल्ड का इशू है और चूंकि the passenger had arrived from Bangkok, वो जो एयर एशिया की फ्लाइट आती है बैंकॉक की, रात को 12 बजे वो बैंकॉक से आया था और फिर सुबह 5:15 बजे की इंडिगो फ्लाइट से दिल्ली जाने वाला था।
ଭାରତ ତୁଳନାରେ ବ୍ୟାଙ୍କକ୍ରେ ସୁନାର ଦାମ ଅପେକ୍ଷାକୃତ କମ୍। ଭାରତକୁ ଆଣିବା ବେଳେ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ ଏପରି କୌଶଳ ଅବଲମ୍ବନ କରିଥାନ୍ତି। ତେବେ ଅମରଜିତ ଏକୁଟିଆ ଏହି କାରବାର କରୁଥିବା ଜଣାପଡ଼ିଛି। ଆଗକୁ ନିର୍ବାଚନ ଥିବାରୁ ଟଙ୍କା ନେବା ଆଣିବା ଉପରେ ନଜର ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତେବେ ଏଠି ପ୍ରଶ୍ନ ହେଉଛି ଯେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ପହଞ୍ଚିବା ବେଳେ ସୁରକ୍ଷାକର୍ମୀଙ୍କୁ ପ୍ରଥମେ ଚକମା ଦେବାରେ କେମିତି ସଫଳ ହେଲେ ଅମରଜିତ? ଭୁବନେଶ୍ୱର ଏୟାରପୋର୍ଟ ସ୍ମଗଲରଙ୍କ ପାଇଁ ଗଳାବାଟ ସାଜିଛି କି?
ଦୁବାଇ ହେଲା କିମ୍ବା ବ୍ୟାଙ୍କକ୍ ହେଲା କିମ୍ବା କୁଆଲାଲୁମ୍ପୁର ହେଲା, ସେସବୁ ଅଞ୍ଚଳରେ ସୁନାର ଦର କମ୍ ଏବଂ ଭାରତରେ ବେଶୀ। ତେଣୁ ଯେଉଁମାନେ ସ୍ମଗଲିଂ କରୁଛନ୍ତି ସେମାନେ ତ ସେଠୁ ଲାଭ ଉଠାଉଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି, ସିଧାସଳଖ ଗୋଟେ ପ୍ଲେନ୍ ହେଇଗଲା, ପ୍ରାୟ 3 ଘଣ୍ଟା ଫ୍ଲାଇଟ୍ ଟାଇମ୍ଟା, ତେଣୁ ସେମାନେ କୁଆଲାଲୁମ୍ପୁର ବାଛିଛନ୍ତି।
ଗତ କିଛି ମାସ ଭିତରେ ଭୁବନେଶ୍ୱର ଏୟାରପୋର୍ଟରୁ ଅନେକ ଥର ସୁନା ଚୋରାଚାଲାଣ ବେଳେ ଧରାପଡ଼ିଛି। କେତେବେଳେ ସାର୍ଟ ବଟମରେ ତ ଆଉ କେତେବେଳେ ଗ୍ରାଇଣ୍ଡର ମେସିନ୍ରେ, ତ ପୁଣି କେବେ ଟ୍ରଲି ବ୍ୟାଗ୍ ହ୍ୱିଲ୍ରେ ତ ଆଉ କେବେ ପାଉଡର ଫର୍ମରେ ସୁନା ବିଦେଶରୁ ସ୍ମଗଲରମାନେ ଚାଲାଣ କଲାବେଳେ ଧରାପଡ଼ିଛନ୍ତି।
ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଅପରାଧୀ କରୁଛି ଲୁଟ୍। ବେଳେବେଳେ ଏହାର କୌଣସି ଟେର୍ ପାଉନି ପୋଲିସ। ନିକଟରେ ଲିଙ୍ଗରାଜଙ୍କ ହୁଣ୍ଡି ଲୁଟ୍ ଘଟଣା ତାର ଏକ ନମୁନା। ଏହାକୁ ନେଇ ପୋଲିସର ଖୋଳତାଡ଼ ଭିତରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶେଷରେ ଅଭିଯୁକ୍ତ ବସନ୍ତ ଗୌଡ଼କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ଭକ୍ତି ଆଳରେ ଲୁଟ୍, ସମସ୍ତଙ୍କ ଆଖି ସାମ୍ନାରେ ଲୁଟ୍। ପୋଲିସ ଓ ମନ୍ଦିର ପ୍ରଶାସନକୁ ଚକମା ଦେଇ ହୁଣ୍ଡିରୁ ଟଙ୍କା ଚମ୍ପଟ। ବେଶ କିଛିଦିନ ଧରି ଲିଙ୍ଗରାଜଙ୍କ ହୁଣ୍ଡିରୁ ଏଭଳି ଚୋରି ହେଉଥିବା ବେଳେ ସାମ୍ନାକୁ ଆସିଛି ଲୁଟ୍ ସମୟର ସିସିଟିଭି ଫୁଟେଜ। ଇଏ ହେଉଛି ସେ ଲୁଟେରା ଭକ୍ତ। ଦେଖନ୍ତୁ ଭକ୍ତି ବାହାନାରେ କିଭଳି ହୁଣ୍ଡିରୁ କରୁଥିଲା ଲୁଟ୍। ହୁଣ୍ଡିରେ ଟଙ୍କା ପକାଇବା ବାହାନାରେ ପ୍ରଥମେ ଏକ କାଗଜ ଠୁଙ୍ଗାକୁ କୌଶଳକ୍ରମେ ହୁଣ୍ଡି ଭିତରକୁ ଲଗାଉଥିଲା। ଏହାପରେ ଲୁଟେରାର ଆରମ୍ଭ ହେଉଥିଲା ଭକ୍ତି। କେତେବେଳେ ଯୋଡ଼ହସ୍ତ ମୁଦ୍ରାରେ ତ କେତେବେଳେ ଦୁଇ ବାହୁ ଖୋଲି ମହାପ୍ରଭୁଙ୍କୁ ଆରାଧନା କରୁଥିଲା। ହୁଣ୍ଡି ଚାରିପାଖେ ବୁଲିବା ସହ ଠୁଙ୍ଗା ଠିକ୍ ଅଛି କି ନାହିଁ ମଝିରେ ମଝିରେ ତଦାରଖ ବି କରୁଥିଲା। କିଛି ସମୟ ପରେ ଠୁଙ୍ଗାରେ ଟଙ୍କା ପଡ଼ିବା ପରେ କୌଶଳକ୍ରମେ ଠୁଙ୍ଗା ଧରି ଚମ୍ପଟ ମାରୁଥିଲା।
ନୂଆ ଉପାୟରେ ସେ ପ୍ରକାର ଜିନିଷ କରୁଥିଲେ। ଗୋଟେ ଠୁଙ୍ଗାରେ ଅଠା ଲଗେଇକିରି ହୁଣ୍ଡି ବାକ୍ସରେ ଲଗାଉଥିଲେ, ପଇସା ପଡ଼ୁଥିଲା ପରେ ସେ ଠୁଙ୍ଗାଟିକୁ ନେଇ ଆସୁଥିଲେ। ଏଇଟା ଜଣାପଡ଼ିଲା ସିସିଟିଭିରୁ ଏବଂ ତାଙ୍କୁ ସେମାନେ ହସ୍ତାନ୍ତର କରିଛନ୍ତି ପୁଲିସକୁ। ପୁଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ଆହୁରି ଯେ ଅନ୍ୟ କୌଣସି ମନ୍ଦିରରୁ ଯଦି ସିଏ କିଛି କରିଥିବେ ବୋଲି। ମୋଷ୍ଟ ଲାଇକଲି ସିଏ ଲାଗୁଛି କେବଳ ମନ୍ଦିର ହୁଣ୍ଡି ବା ମନ୍ଦିର ପ୍ରପର୍ଟି ଉପରେ ହିଁ ଏମୋ କ୍ରିମିନାଲ ହେଇଥିବେ ବୋଲି।
ତେବେ ପୁରା ଘଟଣା ସାମ୍ନାକୁ ଆସିଥିଲା ଗତ 16 ତାରିଖରେ। ଲିଙ୍ଗରାଜଙ୍କ ହୁଣ୍ଡି ଖୋଲିବା ପରେ ସେଥିରେ କିଛି ଠୁଙ୍ଗା ବାହାରିଥିଲା। ଏ ହୁଣ୍ଡି ଭିତରକୁ ଏହା କେମିତି ଆସିଲା ସନ୍ଦେହ ହେବା ସହ ଗତବର୍ଷ ମହାଶିବରାତ୍ରି ତୁଳନାରେ ଚଳିତ ବର୍ଷ ହୁଣ୍ଡିରେ ଦାନ ଅର୍ଥ କମିଥିଲା, ଯାହା ସନ୍ଦେହ ବଢ଼ାଇ ଦେଇଥିଲା। ଏହାକୁ ନେଇ ମନ୍ଦିର ପ୍ରଶାସନ ଥାନାରେ ଅଭିଯୋଗ କଲା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଆଉ ଶେଷରେ ଲୁଟେରା ବସନ୍ତ ଗୌଡ଼କୁ ପୋଲିସ ଗିରଫ କରିଥିଲା।
କାଗଜ ଡଙ୍ଗା ଭଳିଆ ବନେଇକି, ଠୁଙ୍ଗା ବନେଇକି ଫେଭିକଲ୍ କୁଇଡ଼ରେ ଚପଉଥିଲି। ଯେଉଁଠି ପଇସା ଗଳା ହେଉଥିଲା ସେଇଠି ପଡ଼ୁଥିଲା, ମୁଁ ନେଇକି ଆସୁଥିଲି।
କେତେ ଦିନ ହେଲା ଏମିତି ସବୁ କରୁଥିଲ?
ଆଜ୍ଞା, ଏଇ 2-3 ଦିନ କରିଛି, ବେଶୀ ଆଉ ମୁଁ ଆଉ କେବେ କରିନି। ସେମିତି ନା ଆଜ୍ଞା, 5-6 ହଜାର ଟଙ୍କା ଭିତରେ ନେଇଛି, ଆଉ ତାଠୁ ଆଉ ବେଶୀ ପଇସା ମୋତେ।
ଭକ୍ତ ଭଳିଆ ବ୍ୟବହାର କରୁଛି। ହୁଣ୍ଡି ପାଖକୁ ଯେତିକିଟା ଆମେ ସିସିଟିଭି ଦେଖିଲୁ, ହୁଣ୍ଡି ପାଖକୁ ଯାଇକି ମୁଣ୍ଡିଆ ମାରିକି ସେଠି ହାତ ଗଳେଇକି ପଇସା ପକେଇଲା ବେଳେ ଆକ୍ସନ କରୁଛି। ତେଣୁ ଯିଏ ଭାବୁଛି କଣ ହଁ ପଇସା ଗଳଉଛି, ସେଇଠି ବି ଚାରିପଟେ ସେବକ ମାନେ ବି ଦେଖୁଛନ୍ତି, ସେ ଭାବୁଛନ୍ତି ବୋଧେ ପଇସା ଗଳଉଛି। ହୁଣ୍ଡି ଯେତେବେଳେ ଖୋଲିଲା ସେତେବେଳେ କାଗଜର ଠୁଙ୍ଗା ଗୋଟେ ଯୋଡ଼େ ଦେଖାଗଲା। ଆଜ୍ଞା। ଏ ଠୁଙ୍ଗାକୁ ଦେଖିକି ଏମାନେ ଅନୁମାନ କଲେ ଯେ ସମଥିଙ୍ଗ କିଛି ଗୋଟେ କଣ ହେଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲିଙ୍ଗରାଜ ମନ୍ଦିର ପରିସରରେ କଡ଼ା ସୁରକ୍ଷା ସତ୍ତ୍ୱେ ଲୁଟେରା ଲୁଟ୍ କଲେ କେମିତି? ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଫୁଟେଜ କର୍ତ୍ତୃପକ୍ଷଙ୍କ ସଠିକ୍ ଭାବେ ଯାଞ୍ଚ କରୁନାହାନ୍ତି କି?
ରାଜ୍ୟରେ ମାତିଛନ୍ତି ବନ୍ୟଜନ୍ତୁ ଶିକାରୀ। ଖୋଲାଖୋଲି ଆଇନର ଉଲ୍ଲଂଘନ କରି ବେଧଡ଼କ ଜାରି ରଖିଛନ୍ତି ଶିକାର। ନିକଟରେ ଏମିତି ଏକ ଘଟଣାରେ ସମ୍ପୃକ୍ତ ଶିକାରୀମାନେ ଧରାପଡ଼ିଛନ୍ତି ବନ ବିଭାଗ ହାତରେ। ବାଘ ଶିକାର କରି ବାଘ ଛାଲକୁ ରାଜ୍ୟ ଏବଂ ଦେଶ ବାହାରେ ବିକ୍ରି କରୁଥିବା ବେଳେ ବନ ବିଭାଗର ଟିମ୍ ହାତରେ ଧରାପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କେତେ ଦିନ ତଳେ ଶିକାର ହୋଇଥିଲା କଲରାପତରିଆ ବାଘ? କେଉଁଥିରେ ଓ ଶିକାର ବେଳେ ବାଘକୁ କେତେ ବୟସ ହୋଇଥିଲା? ଗୁଳିମାଡ଼ ସହ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ବାଘକୁ ଶିକାର କରାଯାଇଛି କି? ଏସବୁ ତଥ୍ୟ ଖୁଲାସା କରିବ ଫୋରେନ୍ସିକ୍ ଟିମ୍। ଏଥିପାଇଁ ଜବତ ବାଘ ଚମଡ଼ା ସାମ୍ପୁଲକୁ Wildlife Institute of India ଡେରାଡୁନକୁ ପଠାଯିବ। ସେପଟେ 7 ଜଣ ଅଭିଯୁକ୍ତଙ୍କ ଭିତରୁ 6 ଜଣ ଅଭିଯୁକ୍ତ ରିମାଣ୍ଡରେ ଆସିଛନ୍ତି। ଏସ୍ଟିଏଫ୍ର ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ ବାଘ ଶିକାର ଓଡ଼ିଶା ଜଙ୍ଗଲରେ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବାଘ ଶିକାର କିଏ, ବନ୍ଧୁକ ଆସିଲା କେଉଁଠୁ, ଏ ରାକେଟ୍ କେତେ ଦୂର ଲମ୍ବିଛି, ସେ ନେଇ ଟିକନିକ୍ ଖୋଳତାଡ଼ କରୁଛି ଏସ୍ଟିଏଫ୍।
କିଛି ଇଣ୍ଡିକେସନ ହେଇପାରେ କୋଉ ଏରିଆରେ ଅଛି, କେତେ ଦିନ ଆଗରେ ମାରା ହେଇଛି, କୋଉ ବନ୍ଧୁକ ୟୁଜ ହେଇଛି।
ୱେପନ୍ ଆଉ କୋଉ ପ୍ରକାର ୱେପନ୍ ଆଉ କିଛି ଥିଲା କି, ସେ ଆଉ କିଛି ମାନେ ଇଲେକ୍ଟ୍ରୋକ୍ୟୁସନର ଇଣ୍ଡିକେସନ ଅଛି କି ବା କିଛି ଟ୍ରାପ୍ ଲେ କରିକି ମାରା ହେଇଛି, ସେମିତି ଇଣ୍ଡିକେସନ ବି ମିଳିପାରେ। ଇଣ୍ଟରୋଗେସନରୁ ଯାହା ଯୋଉଗୁଡ଼ା ଲିଡ୍ସ ମିଳିବ ସେ ସବୁ ଆନାଲାଇଜ କରିବୁ।
ଆଉ ଏ ହେଉଛି ଗିରଫ ପୂର୍ବରୁ ଫୁଟେଜ୍। ବ୍ୟବସାୟୀଙ୍କୁ ଅଭିଯୁକ୍ତମାନେ ବାଘ ଚମଡ଼ା ଦେଖାଇବା ପରେ ହୋଇଥିଲା ଡିଲ୍, ଯାହାର ଦାମ ରହୁଥିଲା ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା। ତେବେ ବାଘ ଚମଡ଼ା କାରବାର ପାଇଁ ବିଦେଶରେ ଏକାଧିକ ବଜାର ରହିଛି, ଯେଉଁଠି ଏସବୁ ବିରଳ ସାମଗ୍ରୀ ବିକ୍ରି ପାଇଁ କୌଣସି କଟକଣା ନାହିଁ। ତେଣୁ ବାଘ ଚମଡ଼ା ରାକେଟ୍ ଧରାପଡ଼ିବା ପରେ ଏସ୍ଟିଏଫ୍ ଓ ଜଙ୍ଗଲ ବିଭାଗ ଅଧିକ ତତ୍ପର ହୋଇଉଠିଛି। ରାକେଟ୍କୁ ଧରିବାକୁ ହେଲେ ପୁରା ମୂଳକୁ ଯିବା ଜରୁରୀ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ବନ୍ଧୁକ ଶିକାରୀକୁ ଖୋଜିକି ବାହାର କରିବା ଦରକାର, ବନ୍ଧୁକ ଗୁଡ଼ିକ ଜବତ କରିବା ଦରକାର ଏବଂ ତା'ର ରାଜ୍ୟ ବାହାରକୁ ଏବଂ ଦେଶ ବାହାରକୁ ଯେଉଁ ଲିଙ୍କଟା ଅଲରେଡ଼ି ତାଙ୍କର ଏସ୍ପି ମହୋଦୟ କହିସାରିଲେଣି ଏବଂ ସେମାନେ ସେଇ ଆଙ୍ଗେଲରେ କାମ କରୁଛନ୍ତି। ବନ ବିଭାଗ ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବା ଦରକାର। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ଏଥିରେ ନିଃସନ୍ଦେହ, ଏଥିରେ କୌଣସି ଦ୍ୱିତୀୟ ମତ କେତେ ଆସିବାର ନାହିଁ।
ଗତ 15 ତାରିଖରେ ସମ୍ବଲପୁର କୁଚିଣ୍ଡାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 4ଟି କଲରାପତରିଆ ବାଘ ଚମଡ଼ା ଜବତ କରିଥିଲା। ଏହି ଘଟଣାରେ 7 ଜଣଙ୍କୁ ଗିରଫ ମଧ୍ୟ କରିଥିଲା।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ରାଜଧାନୀରେ ପୁଣି ଲୁଟ୍, ଏଥର ଟାର୍ଗେଟରେ ଛାତ୍ରୀ। ବିଏସ୍ଏସ୍ ନଗର ସ୍ଥିତ ନିଜ ଲେଡିଜ୍ ହଷ୍ଟେଲ ବାହାରେ ଛିଡ଼ା ହୋଇଥିଲେ ବାଣୀବିହାରର ଜଣେ ଛାତ୍ରୀ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଛାତ୍ରୀଙ୍କ ଚେନ୍ ଲୁଟ୍ ଉଦ୍ୟମ କରୁଥିଲେ। ତେବେ ଛାତ୍ରୀ ଜଣକ ଏହାକୁ ବିରୋଧ କରିବା ପରେ ଶେଷରେ ସେ ଧରିଥିବା ଦାମୀ ଫୋନ୍କୁ ଲୁଟେରାମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପାଖରେ ଥିବା ସହପାଠୀ ଲୁଟେରାଙ୍କ ପିଛା କରିବା ପରେ ଲୁଟେରାଙ୍କ ଗାଡ଼ି ଅନ୍ୟ ଏକ ଗାଡ଼ି ସହ ଧକ୍କା ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରୁ ଲୁଟେରାମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ସେପଟେ ଦିନ ଦ୍ୱିପହରେ ଲୁଟ୍କୁ ନେଇ ଛାତ୍ରୀ ଜଣକ କ୍ଷୋଭ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଅଞ୍ଚଳରେ ଲୁଟ୍ ହୋଇଛି ସେଠାରେ ସିସିଟିଭି ଥିବାରୁ ଯାଞ୍ଚ କରି ଲୁଟେରାଙ୍କୁ ଧରିବାକୁ ଛାତ୍ରୀ ଜଣକ ଦାବି କରୁଛନ୍ତି।
ଏମିତି ହାତଟା ବଢ଼େଇଲେ, ମୋତେ ଫାର୍ଷ୍ଟ ଲାଗିଲା ସେମାନେ ଚେନ୍ ପାଇଁ ଆଟାକ୍ କରୁଛନ୍ତି। ତ ହାତ ପାଇଁ ଭିତରେ ସେ ଫୋନ୍ଟା ଧରିକି ଟାଣିଲେ ଯେଉଁଠୁ ମୁଁ ବି ତାଙ୍କୁ ବହୁତ ଜୋରସେ ଟାଣିଛି। ତାପରେ ସେ ମୋର ଜଣେ ସାଙ୍ଗ, ସେ ସେପଟେ କ୍ରସ୍ କରୁଥିଲେ, ସେ ତାଙ୍କୁ ଦେଖିଲେ ଯେତେବେଳେ ସେ ଚୋର ଚୋର କହିକି ଚିଲେଇଲେ। ତାପରେ ସେମାନେ ଗାଡ଼ି ସ୍ପିଡ଼ କରିକି ପଳେଇଲେ। ଏକୁଟିଆ ତ ଟିକେ ସେଫ୍ ନାହାନ୍ତି, ସେମିତି ହିଁ ତ ଫିଲ୍ ହେଉଛି। ମୋ ସାଙ୍ଗରେ ଆଜି ଏମିତି ଇନସିଡେଣ୍ଟଟା ହେଲା, ତ ମୋତେ ଏବେ ନିହାତି ଏକୁଟିଆ ବାହାରକୁ ବାହାରିବା ପାଇଁ କିଛି ଦିନ ତ ନିହାତି ଡର ହିଁ ଲାଗିବ।
ଆମର ସୈନିକ ସ୍କୁଲ ପଛ ଗେଟ୍ ହେଇକି ପୁରା ପଳେଇଲେଣି ମଞ୍ଚେଶ୍ୱର ଷ୍ଟେସନ ଆଡ଼କୁ, ସେପଟୁ ଗଲେଣି। ମୁଁ ସେତିକି ଦୂରେ ତାଙ୍କୁ ଚେସ୍ କଲି। ସେଇ ଭିତରେ ଗୋଟେ ହନୁମାନ ମନ୍ଦିର ପଡ଼ୁଛି ରାସ୍ତାରେ, ଯେଉଁ ଆମର ସୈନିକ ସ୍କୁଲ କ୍ରସ୍ କଲା ପରେ ସେଇ ପାଖାପାଖି ସେ ମୋତେ କହୁଛି ଯେ ଆଉ ଭୁଜାଲିଟା କାଢ଼, ଭୁଜାଲିଟା କାଢ଼, ୟାକୁ ଆମେ ଏବେ ମାରିବୁ, ଆଉ ଇଏ ଆମକୁ ଦୌଡ଼ଉଛି, ଏମିତି କହିକି। ମୁଁ ତାପରେ କହିଲି କାଳେ ମିଛ କହୁଥିବେ କହିକି ମୁଁ କହିଲି ଚେସ୍ କରିବା ମୁଁ ଛାଡ଼ିବିନି। ଆପାର୍ଟମେଣ୍ଟ ସାମ୍ନାରେ ସେମାନେ ଗୋଟେ ଟ୍ରକ୍ ସହିତ ଧକ୍କା ହେଲା। ଧକ୍କା ହେଲା ପରେ ପଡ଼ିଗଲେ। ପଡ଼ିକି ସେମାନେ ମୋବାଇଲଟା ସହ ଦୌଡ଼ିକି ପଳେଇଛନ୍ତି, ଖାଲି ଗାଡ଼ିଟା ଛାଡ଼ି ଦେଇଛନ୍ତି ତାଙ୍କର।
କିଛିଦିନ ତଳେ ଗୋଟିଏ ଦିନରେ ରାଜଧାନୀରେ 6ଟି ସିରିଜ୍ ଲୁଟ୍ ହୋଇଥିଲା। ମର୍ଣ୍ଣିଂ ୱାକ୍କୁ ଯାଉଥିବା ସମୟରେ ଲୁଟେରାଙ୍କ ଶିକାର ହୋଇଥିଲେ ମହିଳା। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ 4ଟି ଲୁଟ୍ ହୋଇଥିବା ବେଳେ ଚନ୍ଦକା ଥାନା ଅଧୀନରେ ଗୋଟିଏ ଓ ଜୟଦେବ ବିହାର ଅଞ୍ଚଳରେ ଗୋଟିଏ ଲୁଟ୍ ହୋଇଥିଲା। ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଲୁଟ୍ ସମ୍ପର୍କରେ କୌଣସି ସୁରାଗ ପାଇନି। ସେପଟେ ବାରମ୍ବାର ଲୁଟ୍କୁ ନେଇ ରାଜଧାନୀରେ ବ୍ଲକିଂ ଟାଇମିଂ ପରିବର୍ତ୍ତନ ସହ ପିସିଆର୍ ଭ୍ୟାନ୍କୁ ବନ୍ଧୁକ ଦିଆଯିବ ବୋଲି ପୋଲିସ କମିଶନର କହିଥିଲେ। ହେଲେ ପୁଣି ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଆମର ପୁଲିସ ତରଫରୁ ଏଗୁଡ଼ିକ ଅନୁସନ୍ଧାନ ଚାଲିଛି। ଆମେ ବିଭିନ୍ନ CCTV footage, ତା ଛଡ଼ା ପୁରୁଣା ଦାଗୀ ଯେଉଁମାନେ ଏଇ ପ୍ରକାର ଏମୋ କ୍ରିମିନାଲ୍ସ, ସେମାନେ ବର୍ତ୍ତମାନ ତାଙ୍କର ଲୋକେସନ୍ ବା ସେମାନେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି ସେଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରୁଛୁ। ଏଗୁଡ଼ିକ ଧରିବା ପାଇଁ ପୁଲିସ ତରଫରୁ ସମସ୍ତ ଏଫର୍ଟସ୍ ନିଆଯିବ।
ତେବେ କେବେ ଧରାପଡ଼ିବେ ସ୍ନାଚର, କେବେ ପର୍ଦ୍ଦାଫାଶ ହେବ ସିରିଜ୍ ଲୁଟ୍ର ଧାରା, ପୋଲିସ ଓ ଲୁଟେରାଙ୍କ ଲୁଚକାଳି ଖେଳରେ କେବେ ଲାଗିବ ବ୍ରେକ୍, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
22 ମାର୍ଚ୍ଚ 2019 ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଦୁଇ ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକେ ଥାନାରେ ପଶି ଭ୍ୟାନ୍ ଭଙ୍ଗାରୁଜା କରିବା ସହିତ ଅଫିସର ଆସବାବପତ୍ରକୁ ଛିନ୍ଛତ୍ର କରିଥିଲେ। ଘଟଣାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ଏହି ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ଗିରଫ କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ଗାଁରେ ଗୋଟେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ଯଦି ତାଙ୍କ ଫ୍ୟାମିଲି ଗୋଟେ ଝଗଡ଼ା ହେଲେ ପ୍ରଥମେ ଫୋନ୍ କରାହେଲା, ଥାନାବାଲା ଫୋନ୍ ଉଠେଇଲେନି। ଥାନାକୁ ଆସିକି ଆମେ ପହଞ୍ଚିଲା ପରେ ମାନେ ଥାନାରେ ଯେଉଁ ଅଫିସରମାନେ ରହିଛନ୍ତି ତାଙ୍କୁ କହିଲୁ ଯେ ଦେଖ, ଆମେ ତ ଏତେ ଝମେଲା କାଲି ତ ହେଇଥିଲା, ଏଇଟା ବୁଝାବୁଝି କରିଦିଅ। ତଥାପି ସେ ଆମକୁ କ'ଣ କଲେ, ଉଲ୍ଟା ଗାଳି ଦେଲେ। ଯେଉଁ ଥାନାବାଲା ଯେଉଁ ଏଇ ଯେଉଁ ଆମକୁ ଅସୁବିଧାରେ ପକେଇଲେ, ତା ପାଇଁ ଆମକୁ ନ୍ୟାୟ ଦିଆଯାଉ।
ସଂଘବଦ୍ଧ ଭାବରେ ଏଠାରେ ଥାନାରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ଜିନିଷପତ୍ର ସବୁ ଭାଙ୍ଗି ଚୁନା କରିଛନ୍ତି। କମ୍ପ୍ୟୁଟର ଏବଂ ଅଦର ଆକ୍ସେସରିଜ୍ ମାନେ ସବୁ ଭାଙ୍ଗିଛନ୍ତି ଏବଂ ଟଙ୍କା ଏବଂ ମୋବାଇଲ ସବୁ ନେଇଯାଇଛନ୍ତି। 30-35 ଉପରେ ଲୋକ ଫାଷ୍ଟ ଫେଜ୍ରେ ବର୍ତ୍ତମାନ ଆରେଷ୍ଟ ହେଲେଣି ଏବଂ ସେକେଣ୍ଡ ଫେଜ୍ ମଧ୍ୟ ଆମ ଆରେଷ୍ଟ ଚାଲୁଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।